Hello friends, welcome to my YouTube channel Simple Online Education. So friend, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ପୋକେନ୍ ଇଂଲିଶ କୋର୍ସର ପାର୍ଟ 3 ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଛୋଟ ଛୋଟ ବାକ୍ୟାଂଶର ବ୍ୟବହାର ଶିଖିବା। ତ ଇଂରାଜୀରେ ସମ୍ପୂର୍ଣ୍ଣ ବାକ୍ୟ ବଦଳରେ ଅଧିକାଂଶ ସମୟରେ ବାକ୍ୟାଂଶ କିମ୍ବା କେବଳ ଗୋଟିଏ ଦୁଇଟି ଶବ୍ଦ ବ୍ୟବହାର କରି କାମ ଚଳାଯାଏ। ଏହି ବାକ୍ୟାଂଶ ଗୁଡ଼ିକର ବ୍ୟବହାର ଏତେ ଅଧିକ ଯେ ଇଂରାଜୀ କହିବା ଏବଂ ବୁଝିପାରିବା ନିମନ୍ତେ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତି ଏଥିସହିତ ପରିଚିତ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏହି ବାକ୍ୟ ଗୁଡ଼ିକ ଅତି ସରଳ, କାରଣ ଏଗୁଡ଼ିକ ବ୍ୟାକରଣର ଜଟିଳ ନିୟମ ସହିତ ଜଡ଼ିତ ନୁହେଁ। ତ ଚାଲନ୍ତୁ, ଆମେ ସେଇଭଳି କେତୋଟି ଛୋଟ ଛୋଟ ବାକ୍ୟାଂଶକୁ ଭଲ ଭାବରେ ଲକ୍ଷ୍ୟ କରିବା। ଆସନ୍ତାକାଲି ଦେଖାହେବ। ଏହାକୁ ଆମେ ଇଂରାଜୀରେ କହିବା "See you tomorrow." ସେଇଭଳି ସ୍ୱାଗତମ, ଏହାକୁ ଆମେ ଇଂରାଜୀରେ କହିବା "Welcome." ଯତ୍ନ ନିଅ, ଏହାକୁ ଆମେ ଇଂରାଜୀରେ କହିବା "Take care." ଯଥେଷ୍ଟ, ଏହାକୁ ଆମେ ଇଂରାଜୀରେ କହିବା "That is enough." କାହିଁକି ନାହିଁ, ଏହାକୁ ଆମେ ଇଂରାଜୀରେ କହିବା "Why not?" କେବେ ନୁହେଁ, ଏହାକୁ ଆମେ ଇଂରାଜୀରେ କହିବା "No, not at all." ଆଉ କିଛି, ଏହାକୁ ଆମେ ଇଂରାଜୀରେ କହିବା "Anything else?" ଆଉ କିଛି ନାହିଁ, ଏହାକୁ ଆମେ ଇଂରାଜୀରେ କହିବା "Nothing else." ବହୁତ ଦିନରୁ ଦେଖା ହୋଇନାହିଁ, ଏହାକୁ ଆମେ ଇଂରାଜୀରେ କହିବା "Long time no see." ବିଦାୟ, ଏହାକୁ ଆମେ ଇଂରାଜୀରେ କହିବା "Good bye." ଆପଣଙ୍କୁ ବିଦାୟ, ଏହାକୁ ଆମେ ଇଂରାଜୀରେ କହିବା "Bye bye." ଯେପରି ଆପଣଙ୍କର ଇଚ୍ଛା, ଏହାକୁ ଆମେ ଇଂରାଜୀରେ କହିବା "As you like." କିଛି କଥା ନୁହେଁ, ଏହାକୁ ଆମେ ଇଂରାଜୀରେ କହିବା "Never mind" ବା ଆମେ କହିପାରିବା "Doesn't matter." ଏଇ ଦୁଇଟିରୁ ଯେକୌଣସି ଗୋଟିଏ କହିଲେ ମଧ୍ୟ ଠିକ୍। ସେଭଳି ଠିକ୍, ଏହାକୁ ଆମେ ଇଂରାଜୀରେ କହିବା "ଓକେ।" ବହୁତ ଭଲ, ଏହାକୁ ଆମେ ଇଂରାଜୀରେ କହିବା "Very well." କିଛି ଖାସ୍ କଥା ନୁହେଁ, ଏହାକୁ ଆମେ ଇଂରାଜୀରେ କହିବା "Nothing special." ଠିକ୍ ଅଛି, ଏହାକୁ ଆମେ ଇଂରାଜୀରେ କହିବା "Fine, very good." Fine ବି କହିପାରିବା, ନହେଲେ ଆମେ କହିପାରିବା ଭେରି ଗୁଡ୍। ଏ ଦୁଇଟିରୁ ଯେକୌଣସି ଗୋଟିଏ କହିଲେ ମଧ୍ୟ ଠିକ୍। ବହୁତ କିଛି, ଏହାକୁ ଆମେ ଇଂରାଜୀରେ କହିବା "That is too much." ହଁ ଆଜ୍ଞା, ଏହାକୁ ଆମେ ଇଂରାଜୀରେ କହିବା "Yes sir." ସମ୍ମାନ ପାଇଁ ଧନ୍ୟବାଦ, ଏହାକୁ ଆମେ ଇଂରାଜୀରେ କହିବା "Thanks for this honour." So friend, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ଏଜୁକେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.